ଅପରାହ୍ନରେ ପୁରୀ ନିକଟବର୍ତ୍ତୀ ହୋଇପାରେ ଗଭୀର ଅବପାତ। ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ବାତ୍ୟା। ହେଲେ ଲଗାତାର ବର୍ଷା ଜାରି। ଗଞ୍ଜାମରେ ସବୁଠୁ ଅଧିକ ବର୍ଷା। ଟ୍ୱିନ୍ ସିଟି ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ଭାସିଲା ପାଚିଲା ଧାନ। ନୟାଗଡ଼ ପିପିଲି କୃଷ୍ଣପ୍ରସାଦ ଅଞ୍ଚଳରେ ବିଲରେ ଜମିଲା ପାଣି। କିଛି ସ୍ଥାନରେ ପାଣିରୁ ଅମଳ କରିବାକୁ ପ୍ରୟାସ କରୁଛି ଚାଷୀ। ଅମଳ ବେଳେ ବର୍ଷା ଚାଷୀକୁ କଲା ହନ୍ତସନ୍ତ। ମହାରାଷ୍ଟ୍ର, ଗୁଜରାଟ ଓ କର୍ଣ୍ଣାଟକ ପରେ ଦିଲ୍ଲୀରେ ଚିହ୍ନଟ ହେଲେ ଓମିକ୍ରନ୍ ଆକ୍ରାନ୍ତ। ତାଞ୍ଜାନିଆରୁ ଫେରିଥିବା କରୋନା ରୋଗୀ ହସ୍ପିଟାଲରେ ଭର୍ତ୍ତି, ସୂଚନା ଦେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି। ଓଡ଼ିଶାରେ କୋଭିଡ ସ୍ଥିତି ନେଇ କେନ୍ଦ୍ରର ଚିଠି ପରେ ହିସାବ ରଖିଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ତୁଳନାରେ କମ୍ ରହିଛି ପଜିଟିଭ ହାର। ନଭେମ୍ବର ମାସରେ 0.4%। ପ୍ରତି ଲକ୍ଷେ ଜଣରେ 4542 ଲୋକଙ୍କ ହେଉଛି ଟେଷ୍ଟ। ଜାତୀୟ ହାର ତୁଳନାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ କମ୍। କରୋନାରୁ ଭଲ ହେବା ପରେ ବି କାହିଁକି ମାରାତ୍ମକ ହେଉଛି ରୋଗ ପରର ଜଟିଳତା? ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏଯାଏ ନାହିଁ ନିର୍ଦ୍ଦିଷ୍ଟ ଚିକିତ୍ସା, ଆସୁଛି ନୂଆ ନୂଆ ତଥ୍ୟ। ରୋଗରୁ ଭଲ ହେବା ପରେ ବି ସମ୍ପୂର୍ଣ୍ଣ ସୁସ୍ଥ ନ ହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପଶିଗଲା ପାଣି। ଜୁନିୟର ହକି ବିଶ୍ୱକପ୍ ମ୍ୟାଚ୍ର ସମୟ ପରିବର୍ତ୍ତନ। ସପ୍ତମ ଅଷ୍ଟମ ପାଇଁ 10:30 ପରିବର୍ତ୍ତେ 11:16ରେ ଆରମ୍ଭ ହେଲା ସ୍ପେନ୍ ଓ ମାଲେସିଆ ମ୍ୟାଚ୍।